ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ଯାହା ନାଁ ହେଉଛି ଆରତି ଏକ୍ସପ୍ରେସ୍। ମୁଁ ଆଶା କରେ ଆପଣମାନେ ବହୁତ ସାରା ଭଲରେ ଥିବେ। ଆମେ ତ ବହୁତ ସାରା ଭଲରେ ଅଛୁ। ସବୁ ନାହିଁ କାମ, ସକାଳକା କାମ ସବୁ ସରିଗଲାଣି। ଏବେ ମୁଁ ଗାଧୋଇ ସାରିକି ଠାକୁର ପୂଜା ସରିନି। ମାନେ ପୁରା ସକାଳ ସକାଳ। ଟନି ମନି ଏବେ ପର୍ଯ୍ୟନ୍ତ ଉଠି ନାହାନ୍ତି, ସେ ଶୋଇଛନ୍ତି। ତାଙ୍କ ବାବା ବି କ'ଣ କରୁଛନ୍ତି ଘରେ ବୋଧେ, ଉଠିକି କ'ଣ କରୁଛନ୍ତି। ଆପଣମାନଙ୍କୁ ଆଜି ଦିନ ଯାକର ସବୁ ବ୍ଲଗିଂ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ମାନେ କାମ ପ୍ରେସର ଟିକେ ମୁଁ ଆପଣମାନଙ୍କୁ ବ୍ଲଗିଂରେ ଟିକେ ଟାଇମ୍ ଦେଇପାରୁନଥିଲି। ସେଥିପାଇଁ ଆଜି ମୁଁ ଦିନ ଯାକର ଫୁଲ୍ ସାରା ବ୍ଲଗିଂ ଆପଣଙ୍କୁ ମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍ ମାନେ ଆମକୁ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ମୁଁ ଆଶା କରେ ଏମିତି ଭଲ ପାଇବା ଆଗକୁ ଦିଅନ୍ତୁ। ଆଉ ଟନି, ମନି ଆଉ ତାଙ୍କ ବାବା ଆଉ ଆମ ଚ୍ୟାନେଲ୍ ଆରତି ଟିଟୁ ଏକ୍ସପ୍ରେସ୍କୁ ବହୁତ ସାରା ଭଲ ପାଇବା ଦେଇକି, ବହୁତ ସାରା ମାନେ ଭଲ ପାଇବା ଦେଇକି ଆଗକୁ ନିଅନ୍ତୁ, ମୁଁ ଆଶା କରେ। ଆଉ ଆମ ଚ୍ୟାନେଲ୍କୁ ମାନେ ଜମା ସ୍କିପ୍ କରିକି ଦେଖନ୍ତୁନି, ପୁରା ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ମୋର ଯଦି କିଛି ଭୁଲ ତ୍ରୁଟି ଥାଏ, କ୍ଷମା କରିବେ ପ୍ଲିଜ୍। ମୋ ନୂଆ ଥିବା ଭିଉଅର ବନ୍ଧୁମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବହୁତ ସାରା ଭଲ ପାଇବା ଦେଇକି ଆମ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଆଜିର ବ୍ଲଗିଂ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜିର କ'ଣ କ'ଣ ଦିନ ଯାକର ସବୁ ବ୍ଲଗିଂ ଆପଣମାନଙ୍କୁ ଦେଖେଇବୁ। ଫ୍ରେଣ୍ଡସ୍, ନାଇଁ ଟନି ମନି ଉଠି ପଡ଼ି ସାରିଲାଣି, ସେ ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି। ଟନି ମନି ଏବେ ଉଠିକି ନାହିଁ ପାଠ ନାହିଁ ପଢ଼ିଲାଣି, ତାଙ୍କ ବାବା ନାହିଁ ପାଠ ପଢ଼ିଲାଣି। ଦେଖିବା ଚାଲନ୍ତୁ ଟନି ମନି କ'ଣ ପାଠ ପଢ଼ୁଛନ୍ତି।
କ'ଣ ଏଟା ଲେଖିଛୁ? ଠିକ ଶବ୍ଦ ଲେଖିଛୁ ନା?
ମନି ଭୁଲ କରିଛି, ମନି ଭୁଲ କରିଛି।
ଠିକ ଶବ୍ଦ ଲେଖିଛୁ ଠିକ।
ପାଠ ପଢ଼ାରେ ସବୁ ବ୍ୟସ୍ତ ପୁରା।
ଅଳ୍ପ।
ସକାଳୁ ସକାଳୁ ବାବା ବସିକି ପାଠ ପଢ଼ୁଛନ୍ତି। ଆଉ ନୂଆ ବହି, ମନିଟରିଂର ନୂଆ ବହି ଆସିଛି।
ଦେଖିଛ?
ଆଜି ବାବା ସକାଳୁ ସକାଳୁ ଉଠିକି ନାଇଁ ପାଠ ପଢ଼େଇଲାଣି। ଦାନ୍ତ ଘଷୁଛ? ଦାନ୍ତ ଘଷି ସାରିଲେଣି ଟନିମନି, ଏବେ ଖାଇବେ, କ୍ଷୀର ବିସ୍କୁଟ ଖାଇବେ। ସରିଗଲାଣି ପାଠ ବାବା, ଟନି ବାବା? ଆଉ କାହିଁକି ଦିଅ। ତୁମେ ଲେଖୁନ ଦିଦି ପାଖକୁ ଚାହିଁକି। ହଁ, ମୁଁ ଲେଖିଦେମି ତ।
ଶୁଣିଛି ମୁଁ ଭାରି ଗେହ୍ଲା ଗୋଟେ ଟାଣ ପଦେ କହିଦେଲି ଫୁଲେଇଛି ମୁଁ।
ଫ୍ରେଣ୍ଡସ୍, ବାଡ଼ିରେ ଗୋଟେ ବଡ଼ ଭଲ ଅମୃତଭଣ୍ଡା ଗଛ ହେଇଥିଲା। ଆଜି କୁଆପଥର ସହିତ ମେଘ ପବନ ଟିକେ ଜୋରସୋର ହେଲା, ସେଥିପାଇଁ ଗଛଟି ଆଜି ସମ୍ପୂର୍ଣ୍ଣ ଉପାଡ଼ି ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଅମୃତଭଣ୍ଡା ହେଇଥିଲା, ବହୁତ ବଡ଼ ବଡ଼ ଅମୃତଭଣ୍ଡା ହେଇଥିଲା। ସମସ୍ତଙ୍କ ମନ ଦୁଃଖ ବେଶୀ କରି, ବିଶେଷ କରି ମାର ମନ ବେଶୀ ଦୁଃଖ। ମା ମନ ଦୁଃଖ କେମିତି ଏତେ?
ଗଛଟା ନଗିତିନି ଆଉ ହେଇଥିଲା, ଖାଇ ନଥିଲେ ଛୁଆ ପୁଆ। ହନୁମାନ ମନ୍ଦିର ନାଁରେ ଶୁଣିଥିଲା, ପାଚିତିନେ ପୂଜା କରିଥାନ୍ତି। ଆଉ ସବୁ ଭାଙ୍ଗିକି ଝଡ଼ ତୋଫାନ କୁଆପଥର ପଡ଼ିଲା, ଗଛଟା ନଉଟିଗଲା। ମନ ସେଇ ନେଇକି ମୋର ଦୁଃଖ।
ଆଚ୍ଛା, ମନ ଭାରି କଷ୍ଟ। କେତେ ସୁନ୍ଦର ଗଛଟା। ମନିମା, କଣ ହେଇଛି ରେ?
ଅମୃତଭଣ୍ଡା ପାଚିଛି ଭୋଗ କରିଛି ମା, ଖାଇଥାନ୍ତି, ମନଟା ଦୁଃଖ ହେଲା। ଅମୃତଭଣ୍ଡା ଖାଇଥାନ୍ତି ମୁଁ।
ଅମୃତଭଣ୍ଡା, ଅମୃତଭଣ୍ଡା।
ଫୁଲ।
ପୁଅ ପରା କହୁଥିଲା ଠେସା ଦେବୁନି ତମେ ଦି ଦିନ।
ମାମା, ଏଇଟା ଟିକେ କ୍ୟାମେରା। ଏଟାକୁ ଯଦି କିଛି ଦରକାର ନାହିଁ କାମକୁ, ବଜାରରେ ନେଇକି ବିକ୍ରି କରିଦିଅ, ପଇସା ଖଣ୍ଡେ ପାଇକି ନେଇକି ଆଇବ ଘରକୁ।
ଯିଏ ଆସିଲା ଅମୃତଭଣ୍ଡାକୁ ନଜର ପକେଇ ପକେଇ ଅମୃତଭଣ୍ଡା ଗଛଟା ଲାଷ୍ଟରେ ଗଡ଼ି ପଡ଼ିଲା। ସମସ୍ତଙ୍କର ମନ ଦୁଃଖ ପୁରା।
ମାମା, ମତେ ବହୁତ ଦୁଃଖ ଲାଗୁଛି, ପାଚିଥିଲେ ଖାଇଥାନ୍ତି। ଗୁଡାକ ଉଠାଅ, ନହେଲେ ଏଟା ପଚିଯିବ। ଲାଗୁ ଗଡ଼ି ପଡ଼ିଲା।
ପଡ଼ିବ। ଫ୍ରେଣ୍ଡସ୍, ସବୁ ଅମୃତଭଣ୍ଡା ତ
ମୁଁ ଗୋଟେ ଅମୃତଭଣ୍ଡା।
ଧରିକି ଚାଲୁଛି।
ଗଳି ପଡ଼ିବୁ ଚୁଲିର।
ମଥା ଫୁଟିଗଲା।
ଟନି ମନି ନେଇକି ମାର୍କେଟ ଯିବେ ହେଲା ବିକ୍ରି କରିବା ପାଇଁ। ସେଟା ତ ସବୁ ଖାଇ ହବନି, ଆଉ ମନି ଆଉ ଟନିକି ମାର୍କେଟ
ଦେବେ, ଅମୃତଭଣ୍ଡା ନିଅ, ଅମୃତଭଣ୍ଡା, ଟେଷ୍ଟି ଟେଷ୍ଟି ଅମୃତଭଣ୍ଡା।
ଫ୍ରେଣ୍ଡସ୍, ଆଜି ପାଗଟା ଅତି ଉତ୍ତମ ପାଗ ଦେଇଛି। ସେଥିପାଇଁ ସନ୍ଧ୍ୟାବେଳେ ଘରେ ଟିକେ ଚିକେନ୍ କରିବା ବୋଲି ପ୍ରୋଗ୍ରାମ୍ ହେଲା। ମନିମା କହିଲେ ଚିକେନଟା ପାଟିରେ ବହୁତ ଦିନ ହେଲା ବାଜିନି, ତେଣୁ ଆଜି ପାଟିରେ ଟିକେ ଚିକେନଟା ବାଜିବା ଦରକାର। ତେଣୁ ଆରତି ରୋଷେଇରେ ଫୁଲ୍ ବ୍ୟସ୍ତ। ମନିମାଙ୍କର ମନ୍ତବ୍ୟ ଟିକେ ନେଇନେବା। ଚିକେନଟା ଯେତେବେଳେ ଆସି ପହଞ୍ଚି ଯାଇଛି, ପାଟିରେ ଆଜି ଚିକେନଟା ବାଜିବ, ତେଣୁ ମନିମାର କଥା ଟିକେ ଆଜି ବୁଝିନେବା। ମନିମା, ଆସି ଟିକେ କହିଲ ଫ୍ରେଣ୍ଡ ମାନଙ୍କୁ, ଚିକେନଟା ତ ଆସି ପହଞ୍ଚି ଯାଇଛି, ପାଟିରେ ଲାଗିବ, କେତେ ଖୁସି ଅଛେ, କ'ଣ କଥା ଟିକେ ଆସିକି ଫ୍ରେଣ୍ଡ ମାନଙ୍କୁ କୁହ।
ଏତେ ଦିନ ପରେ ଚିକେନ ଆଇଛି, ପାଟିକୁ ଟିକେ ଚିକେନ ଲାଗିବ। ସେଇଦିନ ପକୋଡ଼ା ହେଇଥିଲା, ପାଟିକୁ ପକୋଡ଼ା ଲାଗିଥିଲା। ଏବେ ଚିକେନ ଆସିଛି, ପାଟିକୁ ଚିକେନ ଲାଗିବ।
ତେଣୁ ପରୀକ୍ଷାର ପାଠ ସବୁ ମନେ ପଡ଼ିଯିବ। ହଁ? ତେଣୁ ଆରତୀ ମା ବର୍ତ୍ତମାନ ରୋଷେଇରେ ବ୍ୟସ୍ତ। ଝିଅଙ୍କ ପାଟିରେ ଚିକେନଟେ ବାଜିବ। ତେଣୁ ଚିକେନଟା ଯେତେବେଳେ ଦାଦାମାନେ ଆସି ଆଣିକି ପହଞ୍ଚି ଦେଇଛନ୍ତି, ତେଣୁ ମା ବର୍ତ୍ତମାନ ରାନ୍ଧିବାରେ ବ୍ୟସ୍ତ।
2 ଦିନ 3 ଦିନ ଥରେ ଚିକେନ ଖାଉଛନ୍ତି, କହୁଛନ୍ତି ବହୁତ ଦିନ ପରେ ଚିକେନ ବାଜୁଛି।
ମେଘ ପାଗକୁ ଚିକେନଟା ଆଜି ପାଟିରେ ଲାଗିବ ନା, ନା କି ମଣିମା? ମେଘ ପାଗକୁ ଆଜି ଚିକେନଟା ଲାଗୁଛି ପାଟିର, ତେଣୁ ତାର ମଜା ଅଲଗା ନା। ତେଣୁ ମସଲା କଷା ଏବେ ଚାଲିଛି। ଆଳୁ ଛାଙ୍କା ହେଇକି ଅଛି, ଖାଲି ଚିକେନଟା ଛଡ଼ାଯିବ ମସଲା ହେଲା ପରେ। ଖିଆଟା ଆଜି ଜୁସୁ ଟିକେ ଜମିବ।
ବର୍ଷା ପାଗକୁ ଚିକେନ ମୁଢି ଆଉ ଭାତ ନା।
Baby, calm down, calm down. Yo, this your body, it puts in my
କ'ଣ ଖାଉଛି ରେ?
ଆଳୁ।
ଆଳୁ, ଆଳୁ ସିଝା ଆଳୁକୁ ନାହିଁ ମନିମା ଖାଇତେ ନାଗିଗଲାନି। ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଚୁଲି ଜାଳିକି ଆରତି କେମିତି ରୋଷେଇ କରୁଛି। ତେଣୁ ତାକୁ ତାଙ୍କ ପାଇଁ ଗୋଟେ କରତାଳି ଦେବେ ଫ୍ରେଣ୍ଡସ୍। ଆରତୀଙ୍କ ପ୍ରଦର୍ଶନ ପାଇଁ ରୋଷେଇ କରୁଛନ୍ତି ଯେଉଁ ଚୁଲି ଜାଳିକି ମେଘୁଆ ପାଗରେ, ତେଣୁ ତାଙ୍କ ପାଇଁ ଗୋଟେ ଅଡିଏନ୍ସ ଗୋଟେ ବଡ଼ କରତାଳି ହେଇଯାଉ।
गजब बेइज्जती है।
ବାସ୍, ମନିମା ବର୍ତ୍ତମାନ ଅଡିଏନ୍ସ ବସିଥିଲେ, ତେଣୁ କରତାଳିଟେ ମାରିଦେଇଛନ୍ତି।
ମୋବାଇଲରେ ଦେଖି ଆଉ ବୋଉଲ ତେଲ ଚିଡ଼ିଲା। ଏଟା ମାଛ ବନାଇ କାଢିଲିଣି।
କ'ଣ ଅଛି ରେ ଏଠି?
ଏ କ୍ଷୀର ବନାଇ କାଢିଲିଣି। ଏ ବଡ ବଡ ଦେଖୁଛନ୍ତି।
କ'ଣ ସେଟା? କ'ଣ ସେଟା?
ଅମୃତଭଣ୍ଡାଟା।
ଅମୃତଭଣ୍ଡା। ଫ୍ରେଣ୍ଡସ୍, ଚିକେନ ବ୍ୟାଗଟା ମନି ବର୍ତ୍ତମାନ ନେବା ପାଇଁ ଆସିଛି। ସେଥିରେ ଚିକେନ ଅଛି କି?
ହଁ।
ଚିକେନଟା ପୁରା ମସ୍ତ ହେଇଛି। ଲେଗ୍ ପିସ୍ ଗୁଡ଼ ଦିଟା ଦେଇଛି, ତା ସହିତ ସବୁ କଣ୍ଟା କଣ୍ଟା ଦେଖିକି ସବୁ ଚିକେନଟା ଆସିଛି। କଣ୍ଟା କଣ୍ଟା ଚିକେନ, ସବୁ କଣ୍ଟା ଇଏ ସାଇଜ୍ ବି ପୁରା ବଢ଼ିଆ ବଢ଼ିଆ ସାଇଜ୍ କାଟିଛି। କଣ୍ଟା କଣ୍ଟା ପିସ୍ ଖାଇତେ ଆଜି ପୁରା ମସ୍ତ ହବ। ରୋଷେଇଟା ଟିକେ ଗ୍ରେଭିଟା ଆଜି ଭଲ ଭାବରେ କରିବ, ଯେମିତି ଖାଇବା ପାଇଁ ପୁରା ପାଟିକି ସୁଆଦିଆ ହବ। ବର୍ଷା ପାଗକୁ ଯେମିତି ଖାଇବା ପାଇଁ ପୁରା ସୁଆଦିଆ ହବ ଆଜି ହେଲା।